ଡିଜିପିଙ୍କ ଉତ୍ତରାଞ୍ଚଳ ଗସ୍ତ, ଆଇନ ଶୃଙ୍ଖଳାର ପରିସ୍ଥିତି କଲେ ସମୀକ୍ଷା। ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ଯୋଗେଶ ବାହାଦୁର ଖୁରାନିଆ ଉତ୍ତରାଞ୍ଚଳ ରେଞ୍ଜ ଗସ୍ତ କରିବା ସହ ସେଠାକାର ଆଇନ ଓ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ଶ୍ରୀରାମନବମୀ, ହନୁମାନ ଜୟନ୍ତୀ ଏବଂ ମହାବିଷୁବ ସଂକ୍ରାନ୍ତି ପାଳନ ଅବସରରେ ପୋଲିସର ବନ୍ଦୋବସ୍ତ ଓ ଏହାର ସୁପରିଚାଳନା ସମ୍ପର୍କରେ ବରିଷ୍ଠ ଅଧିକାରୀଙ୍କ ସହ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ବଲାଙ୍ଗୀର ଓ ବରଗଡ଼ ଜିଲ୍ଲାରେ ମାଓବାଦୀ ବିରୋଧୀ ଅଭିଯାନ ସମ୍ପର୍କରେ ଡିଜିପି ବିସ୍ତୃତ ଭାବେ ସମୀକ୍ଷା କରିଥିଲେ। ଏହା ସହ ମାଓବାଦୀମାନଙ୍କୁ ହିଂସା ପଥ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଡିଜିପି ଆହ୍ୱାନ ଦେଇଛନ୍ତି। ଏହି ଅବସରରେ ଡିଜିପି 7 ଜଣ ପୋଲିସ କର୍ମଚାରୀଙ୍କୁ ଆରକ୍ଷୀ ମହାନିର୍ଦ୍ଦେଶକଙ୍କ ପ୍ରଶଂସା ପଦକ ପ୍ରଦାନ କରିଥିଲେ। ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ମୁଁ ଆଜି ନର୍ଦର୍ନ ରେଞ୍ଜର ଗସ୍ତରେ ଅଛି। ଆଜି ସକାଳେ ମୁଁ ସମ୍ବଲପୁରରେ ଯେଉଁ ଆମର ପର୍ବପର୍ବାଣୀ ପାଇଁ ଆରେଞ୍ଜମେଣ୍ଟ କରାଯାଇଛି, ପୋଲିସ ବନ୍ଦୋବସ୍ତ କରାଯାଇଛି, ସେଟା ରିଭ୍ୟୁ କରିଛି। ଏବେ ଜଷ୍ଟ ମୁଁ ଝାରସୁଗୁଡ଼ା ପହଞ୍ଚିଛି। ଝାରସୁଗୁଡ଼ାରେ ଯେଉଁ ଆମର ସିସିଟିଭି ଟାଉନରେ ଲଗାଯାଇଛି ସେଫ୍ ସିଟି ପ୍ରୋଜେକ୍ଟରେ, ସେଇଟା ଦେଖିବାକୁ ଆସିଛି। ଏଟା ଗୋଟେ ଉନ୍ନତ କିସମର ସିସିଟିଭି ସିଷ୍ଟମ ଲଗାଯାଇଛି ଝାରସୁଗୁଡ଼ାରେ, ଯୋଉଟା ବହୁତ ଉନ୍ନତ ମାନର, ବହୁତ ଫିଚର ସେଥିରେ ରହିଛି। और ଆମର ଚେଷ୍ଟା ଅଛି 25-26ରେ ଅଧିକରୁ ଅଧିକ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ଆମେ ସିସିଟିଭି କଭରେଜ ଅଣ୍ଡରରେ ଆଣିବୁ। ବହୁତ କିଛି ତକନିକି ଅଲରେଡି କେତେ ଜାଗାରେ ବ୍ୟବହାର କରାଯାଉଛି और ଆସନ୍ତା ଦିନ ମାନଙ୍କର ୟାର ଅଧିକ ଉପଯୋଗ ହେବ।